ମୋର ଭିନ୍ନ ଏକ ରୁଚିର କବିତା, ଶ୍ରୀକୃଷ୍ଣଙ୍କୁ କର୍ଣ୍ଣଙ୍କର ପ୍ରଶ୍ନ। ହେ ତ୍ରିକାଳଦର୍ଶୀ ମାୟାବୀ ଶ୍ରୀକୃଷ୍ଣ, ତମେ ଦେଖିଅଛ ମୋର ଭୂତ ଭବିଷ୍ୟତ, ମୋର ବର୍ତ୍ତମାନ ପୁଣି ତବ ସମ୍ମୁଖରେ। ଗୋଟି ଗୋଟି କରି ତମେ ରଖିଛ ହିସାବ ମୋ ଜନ୍ମ ମୃତ୍ୟୁର ତମର ସେ ଟିପା ଖାତା ଦେହେ। ମୋ କଲା କର୍ମଣିର ଫଳେ କେବେ କେବେ ଦେଇଛି ମୁଁ ପାଦ ସ୍ୱର୍ଗରେ ଅବା ନର୍କରେ। ଏ କଥାଟି ଜଣା ସମସ୍ତଙ୍କୁ, ଦ୍ୟୁତିକୃଷ୍ଣ ବଳିଆନ ତବ ବାହୁବଳେ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖିଛ ସୁଦର୍ଶନ ଚକ୍ର ଉହାଡ଼ରେ। ମୋ ପାଇଁ କି ହେଲ କିଆଁ କ୍ରୂର, ମୋ ପାଇଁ କି ହେଲ କିଆଁ କ୍ରୂର? ଜନ୍ମ ମାତ୍ରେ ମୋ ନିଜର ଭବିଷ୍ୟତ ମୋ ନିଜ ହାତରେ ଟେକି ଦେଇ ଖେଳିବାକୁ ଛାଡ଼ିଦେଲ ନିୟତି କ୍ରୋଡ଼ରେ। ତମେ ଚାହିଁଥିଲେ 18 ଦିନର ମହାଯୁଦ୍ଧ ସରିଥାନ୍ତା ଗୋଟିଏ ଦିନରେ। କୁଢ଼ କୁଢ଼ ଶବ ପୁଣି ରକତର ନଈ ବହାଇଲ କୁରୁକ୍ଷେତ୍ରେ କି ନିଷ୍ଠୁର ହେଇ। କାହା ସ୍ୱାମୀ, କାହା ପୁଅ, କାହା ବନ୍ଧୁ ଭାଇ ହେଲେ ବଧ ତମରି ଇଚ୍ଛାରେ। ଧନୁର୍ବାଣ ଭାଲ ବର୍ଚ୍ଛା ଗଦା ପ୍ରହାରରେ, ହାତୀ ପାଦ ରଥ ଚକ ତଳେ ଅବା ଖଡ଼ଗର ସେ ଶାଣିତ ଧାରରେ। ବାଲ୍ୟକାଳୁ ଦେଖିଅଛ ମୋର ପରାକ୍ରମ, ପରିବେଶ ପରିସ୍ଥିତି ପ୍ରକୃତିର କୋରଡ଼ା ପ୍ରହାରେ କେମିତି ଉଠିଛି ଗଢ଼ି ମୋର ଏହି ନିଷ୍ଠୁର ହୃଦୟ। ପାଣ୍ଡବଙ୍କ ବିରୁଦ୍ଧରେ କୌରବ ପକ୍ଷରୁ ନୁହେଁ, ବରଂ ମୋର ପୌରୁଷକୁ କରିଥିବା ନିଷ୍ଠୁର ସେ ଉପହାସ ବିରୁଦ୍ଧରେ ଲଢ଼ିଛି ମୁଁ, ଭୁଲିଯାଇ ଜୟ ପାପ ପୁଣ୍ୟ ଜୟ ପରାଜୟ। ତମେ କିନ୍ତୁ କର ହେ ସ୍ୱୀକାର, ତବ ସଖା ଅର୍ଜୁନକୁ କରିବାକୁ ବିଶ୍ୱଜୟୀ ବରିଥିଲ ଛଳ କୌଶଳ। ତେଜିୟାନ କର୍ଣ୍ଣର ସେ ଅଦମ୍ୟ ପ୍ରକାଶ ଲୁଚେଇ ପକେଇଥିଲ ତବ ଚକ୍ର ଆଢ଼ୁଆଳେ। ସାକ୍ଷୀ ରହିଛନ୍ତି ପଞ୍ଚଭୂତ, ଅଗ୍ନି, ନଭ, ବାୟୁ, ଜଳସ୍ଥଳ। ତମେ ଚାହିଁଥିଲେ କର୍ଣ୍ଣ ହୋଇଥାନ୍ତା ବିଶ୍ୱଜୟୀ, ପ୍ରାପ୍ତ ହୋଇଥିଲା ଯାରେ ପାଶୁପତ ଅମୋଘ ଦିବ୍ୟାସ୍ତ୍ର। ମାତା କୁନ୍ତୀଙ୍କୁ ପଠାଇ ପିତାମହେ କଲ ଅବଗତ, ମାତା କୁନ୍ତୀଙ୍କୁ ପଠାଇ ପିତାମହେ କଲ ଅବଗତ। ପିତାମହ ବଞ୍ଚି ଥାଉ ଥାଉ 13 ଦିବସ ପର୍ଯ୍ୟନ୍ତ ସେନାପତି ପଦେ ବସିବାକୁ ନଦେଲ କର୍ଣ୍ଣକୁ, ପାଣ୍ଡବ ପାଞ୍ଚ ଭାଇଙ୍କୁ ନ ବଧିବା ପାଇଁ, ଯେହେତୁ କର୍ଣ୍ଣ ଯେ ଅଟେ ଜ୍ୟେଷ୍ଠ ପଣ୍ଡୁପୁତ୍ର। ତମେ ପୁଣି ଜାଣିଥିଲ କର୍ଣ୍ଣ ସହ ଲଢ଼ିବାକୁ ଅର୍ଜୁନ ହିଁ ସମକକ୍ଷ ଯୋଦ୍ଧା। ଯୁଦ୍ଧାରମ୍ଭେ ଅସ୍ତ୍ରତ୍ୟାଗୀ ପଳାତକ ଅର୍ଜୁନକୁ ସେଥିପାଇଁ କର୍ଣ୍ଣ ମନ୍ତ୍ର ଦେଇ ଯୁଦ୍ଧେ କରାଇଲ ଛିଡ଼ା। ଦୁର୍ବଳ ମନରେ ତାର ଭିଆଇଲ ଯୁଦ୍ଧ ପାଇଁ କ୍ଷୁଧା। ତମେ ଏକା ଜାଣ, 18 ଦିବସ ମଧ୍ୟରେ କେବେ କେବେ ରଚିଥିଲ କେତେ ମାୟା ଛଳ। ସବୁ ମାୟା ପଛରେ ପକାଇ ଟପିଥିଲ ବର୍ବରତା ସୀମା। ଯେ ସମୟ ରଥ ଚକ ମୋର ଫସିଥିଲା ଧରଣୀ ବକ୍ଷରେ, ବକ୍ଷଭେଦ କରିବାକୁ ଦେଇଥିଲ ଅର୍ଜୁନେ ନିର୍ଦ୍ଦେଶ। ନିରସ୍ତ୍ର ମହାଯୋଦ୍ଧାକୁ ବଧିଲ ନିର୍ମମେ, ଏଇ କିବା ଥିଲା ତମ ରଣକୌଶଳ? କହିକି ପାରିବ ତମେ, କହିକି ପାରିବ ତମେ, ମୋର ଏହି ଅଭିମାନ ନୁହେଁ ଯୁକ୍ତିଯୁକ୍ତ? ଜନ୍ମରୁ ମୁଁ ନିଜ ଭାଗ୍ୟ ଗଢ଼ିଥିଲି ନିଜ ହସ୍ତେ। ଆଜୀବନ ଲାଞ୍ଛନା ତାଡ଼ନା ସହି ପୌରୁଷ ମୋ ଉଠିଥିଲା ତେଜି। ସେ ପୌରୁଷେ ବଧିଥିଲ କରି ପଶ୍ଚାତ ଆକ୍ରମଣ। ଇତିହାସ ମୁଖ ସାକ୍ଷୀ, କର୍ଣ୍ଣ ନୁହେଁ ଏ ଛଳ ଯୁଦ୍ଧରେ ଅର୍ଜୁନର ବୀରତ୍ୱ ଯେ ହୋଇଛି ପରାସ୍ତ। ଧନ୍ୟବାଦ।